ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁଁ। ତ ଆଜ୍ ହେଇଗଲା ଏଇଟା ବୁଧବାର, ଆଉ ବୁଧବାର ଦିନଟା 10:30 କେତେ ହେଲାନ, ଆଉ ଚାହା ନାସ୍ତା ନୁହେଁ କରୁ, ଆମେ ଯାଉଛୁ କର୍ମୁ। ଆଉ ଛୁଆମାନେ ଗଲେନ, ବାକି ବାପା, ମୁଇଁ ଆଉ ମୋର୍ ବହେନ୍ ଯେନ୍ଟାକି ନୁହେଁ କରୁ, ଆମେ ନିହା ପିଉଁ ଚାହା। ତ ଚାହା ପାନି ପିଇମୁ। ଆଉ ଆମେ କିନି 2 ଦିନର୍ ଲାଗି ଆସିଥିନୁ, ଆଉ ଦେଖୁନ୍ କେତେ ଦିନ ହେଇଗଲା, ପ୍ରାୟ 7 ଦିନ ହେଇଗଲାନ। ତ କାଲ୍କେ ତାର୍ ବାପା ଆସିଥିଲେ, ତାଙ୍କର୍ କାମ ଥିଲା ରେଙ୍ଗାଲିନେ, ତ ରେଙ୍ଗାଲିକେ ଯାଇଥିଲେ ବେଲେ ଆଇଲା ବେଲେ ଢୁକିଥିଲେ, ଆଉ ଯିମା ବୋଲୁଥିଲେ ବେଲେ ବାକି କାଲ୍କା 6 ଦିନ ହଉଥିଲା ବେଲେ କିନି 6 ଦିନର୍ ଦିନ ହେଲେ କାଣା ଯିମା ବୋଲୁଥିନୁ। ବାକି ମୁଇଁ ରବିବାର ଦିନ କହିଦେଇଥିଲି ନ, 6 ଦିନ ହେଲେ ବି କାଁ ହେଲା, ଜାମଡାଲ ଧରିକିରି ପଲାମା, କିଛି ନି ହୁଏ କହିକିରି। ବାକି ଇନେ ସମସ୍ତେ ତ 6 ଦିନେ କେନ୍ତା କରି ଯିବ କହିଲେ, ତ କାଲିକା ହେଥିଲାଗି ନି ଯାଇ। ଆଜକା ଫେର୍ ଯିବେ ତାର୍ ବାପା ରେଙ୍ଗାଲିକେ। କାଲ୍କା ଯେନ୍ କାମ୍ ଲାଗି ଯାଇଥିଲେ କିନି ସେଟା ନି ହେଲା ବେଲେ ଆଜକା ଫେର୍ ଯିବା ଲାଗି ପଡ଼ବା ବୋଇଲେ। ବେଲେ କହିଲେ ଯେ କାଲ୍କେ ଆସବି ବେଲେ ଫେର୍ ଏକା ସାଙ୍ଗେ ଯିମା ବୋଲିକିରି ରେଡ଼ି ଥିବ ବୋଲିଛନ୍। ତ ଯାଉଛେଁ ଜଲ୍ଦି ଜଲ୍ଦି ରନ୍ଧା ରୁନ୍ଧି କର୍ମି, ତାପରେ ହେଲେ ଖାଇବି ଆସିଲେ, ଆଉ ଖାଇ ଖୁଆକରି ଏତ୍କି ବାହାରି ଯିମୁ। ଆଉ ବାବୁ ପଳେଇଗଲାନ ସ୍କୁଲ, ଆଉ ନିନି ମାନେ ତ ଚାହା ପାନି ପିଇଲେନ, ଆମେ ଯାଉଛୁଁ ପିଇମୁ। ଆଉ ଇଟା ମୁଇଁ ରନ୍ଧା ବି ମୁଇଁ ଷ୍ଟାର୍ଟ କରିଦେଲିନ। ଷ୍ଟାର୍ଟ ବୋଇଲେ କାଣା କି ଯାଉଛେଁ ବସାମି ଦାଏଲ୍। ଏଇଟା ମୁଇଁ ବାହାର କରୁଛେଁ ଦାଏଲ୍, ରାହେଡ଼ ଦାଏଲ୍ ଆଉ ଅନ୍ଧନ ହେଲେ ଏକା ସାଙ୍ଗେ ମୁଇଁ ବସେଇଦେମି। ଗୋଟେ ସାଇଡ଼୍ରେ ଦାଏଲ୍, ଗୋଟେ ସାଇଡ଼୍ରେ ଅନ୍ଧନ ବସେଇଦେମି। ତ ହେନ୍ତା ଇଏ। ତ ଚାଲୁନ୍ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଭିଡ଼ିଓଟା ଦେଖୁଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କର ସାଙ୍ଗେ ଟିକେ ମୋର୍ ଭିଡ଼ିଓଟା ଟିକେ ସେୟାର ବି କରିଦେବେ। ତ ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଗୋଟେ ଭିଡ଼ିଓରେ। ହେଁ, ହେତି ବି ଆଡ଼ଭର୍ଟାଇଜ୍ର ରନ୍ଧା ବସେଇଦେଲି ନ ମୁଇଁ, ଆଉ ଯେନ୍ଟାକି ଦାଏଲ୍ ସିଝେଇ ଦେଇଛେଁ, ଏଇଟା ଦାଏଲ୍ ହେଇଯାଇଛେ, ଆଉ ଏଇଟା ବସେଇଛେଁ ମୁଇଁ ଭାତ। ଭାତ ବି ହେଇଗଲାନ। ଆଉ ଏଇଟା ଗୁଟେ ସାଇଡ଼ରେ ଆଲୁ ଆଉ ଅଣ୍ଡା ବି ସିଝେଇ ଦେଇଛେଁ, ତରକାରୀ କର୍ମି। ଆଉ ତାର୍ ବାପା ଆସୁଛନ୍ ବେଲେ ଖାଇକିରି ଯିମା ବୋଇଲେ, ବେଲେ କିନି କାଣା କାଣା କରିଥ ବୋଇଲେ, ବାକି କାଣା କର୍ମି, କାଲ୍କେ ତ ମାଛ୍ ରାନ୍ଧିଥିନୁ। ବେଲେ କାଲ୍ ଆସିଥିଲେ ବେଲେ ଖାଇ ପକ କହିଲି, ମାଛ୍ ରନ୍ଧା ହେଇଛେ ଖାଇ ପକ କହିକିରି କହିଲି। ବାକି ସେ କହିଲେ ଯେ ନାଇଁ ନି ଖାଏଁ ବୋଲିକିରି। ବେଲେ ଆଜକା ଫେର୍ କେତେ ମାଛ୍ ମଗାମି, ଆଉ ମାଂସ ନେଇକି ଯିବାର୍ ଲାଗି କେହି ନିନ। ଟିକେ ଆମର୍ ଇନେ ଦୂରେ ମିଲ୍ସି, ଯେନ୍ଟା ଭଲ୍ଟା ମିଲ୍ସି ଟିକେ ଦୂରେ ମିଲ୍ସି, ତ ହେଥିର୍ଲାଗି ଅଣ୍ଡା ତରକାରୀ ଟିକେ କରିଦେମି ବୋଇଲି। ଆଉ ସିଆଡ଼େ ବାପା ଆଉ ମୋର୍ ବହେନ୍ ଯେନ୍ଟାକି ମୋର୍ ବଡ଼ମାର ଝି, ଆଉ ହେନ୍ତା ମୁଇକିରି ଶାଗ୍ ବାଛୁଥିଲୁ, ମୁନଗା ଶାଗ୍। ବାପାକେ କହିଲି ମୁନଗା ଶାଗ୍ ଯୁଡ଼େ ଟୁଲ, ଆମେ ତ ଆଜକା ପଲାମୁ ଖାଇ ଖୁଆକିରି, ଆମନେ ମୁନଗା ଶାଗ୍ ନି ମିଲେ କହିକିରି। ତ ବାପା ଟୁଇଥିଲେ ମୁନଗା ଶାଗ୍, ତ ଟୁଇଲଛନ୍, ତ ସେଟାକେ ଯାଉଛେଁ ବଛା ବୁଛି କର୍ମି। ଭାତ୍ ବି ହେଇଗଲାନ, ଭାତ୍କେ ମୁଇଁ ଯାଉଛେଁ ଗାଲି ଦେମି, ଆଉ ହେତ୍କେ ରନ୍ଧାବଢ଼ା କର୍ମା। ତ ହେନ୍ତି ଏ। ତ ଚାଲୁନ୍ ଆଗ୍କେ ଦେଖାମି। ଆଉ ମା ନିନ କିନି ଘରେ ବେଲେ ଭଲ୍ ନି ଲାଗ୍ବାର୍, ପୁରା ଛିନା ଛିନା ଲାଗୁଛେ। ତ ମା ଥିଲେ ଗୁଟେ ଅଲଗା ଏ, ଘରେ ଥିଲେ କିନି ଅଲଗା ଏ। ତ ମା ପଲେଇଛେ 4-8 ଦିନର୍ ଲାଗି ବେଲେ କିନି ଅଲଗା ଲାଗୁଛେ, ଘର୍ ପୁରା ଛିନା ଲାଗୁଛେ। ଆଉ ଫୋନ୍ କରିଥିଲା କାଲ୍କା, କେନ୍ତା କେନ୍ତା କରୁଛ କହିକିରି। ସକାଲେ ବି ଫୋନ୍ କରିଥିଲା, ସବୁବେଳେ ଫୋନ୍ କରୁଛେ କହୁନ୍, କେନ୍ତା କେନ୍ତା କରୁଛ କହିକିରି। ତ ଠିକ୍ ଅଛୁଁ କହିଛେଁ ମୁଇଁ। ଆଉ ମୋର୍ ବହେନ୍ ହେଲେ ଭଲ୍ ଅଛେ, ଆଉ ବାବୁ ଛୁଆ ବି ଆମର୍ ଭଲ୍ ଅଛେ। ତ ପଚରାଲି ମୁଇଁ କେନ୍ତା ଅଛନ୍ କହିକିରି, ତ ଭଲ୍ ଅଛେ।
ତ ସମସ୍ତେ ଆମେ ଭଲ୍ ଅଛୁଁ ବୋଲିକିରି କହେଲା। ମୋର୍ ବହେନ୍ ସାଙ୍ଗେ ବି ମୁଇଁ କଥା ଲାଗଲି। ତ ହେନ୍ତି ଇଏ ଖାଲି ମୋର୍ ବହେନ୍ର ଖାଲି ଟିକେ ଅଣ୍ଟାଟା ଆଉ ପେଟ୍ଟା ଟିକେ ପେନ୍ ହଉଛେ, ବାକି ମେଡ଼ିସିନ୍ ପତର୍ ଖାଏବା ବେଲେ କିନି ଠିକ୍ ହେଇଯିବା। ଆଉ ପହେଲା ପହେଲା ଏ, ତାପରେ ବି କାଣା ଜାନିପାରବା, ତ ଠିକ୍ ହେଇଯିବା ବଏଲା। ଆଉ ମା ବି ହେଥିଲାଗି ସାଙ୍ଗେ ଅଛେ। ଆଉ ଛୁଆଲି ପୁତାଲି ହେଲେ କିନି ମା ସାଙ୍ଗେ ରହେବାଟା ଗୁଟେ ଅଲଗ୍ ଏ, ଯାହା ନି ହେଲେ ବି ମାଟା ମା ଏ। ତ ଶାଶ୍ ବି ଅଛନ୍, ଆଉ ତାର୍ ଶାଶ୍ ବି କରସନ୍ ସବୁ, ବାକି ମା ବି ମୁଇଁ ସାଙ୍ଗେ ଯିମି ବଏଲା ଆଉ ଯାଇଛେ। ଆଉ ମୋର୍ କହେମି ମୋର୍ ଭାଇ ଯେନ୍ ଅଛନ୍, ଯେନ୍ଟାକି ସୁନୀର୍ ବର୍, ତାପନେ ବି କହେଲେ ମା ବି ଯିବେ ସାଙ୍ଗେ କହିକିରି, ତ ମା ବି ଏଟା ଗଲା। ତାପରେ ଦେଖୁନ୍, ମୁଇଁ ଭାତ୍ ବି ଗାଲି ଦେଇଥିଲି ନ। ଆଉ ଇନେ କିନି ବହୁତ ହି ସହଜ ଲାଗ୍ସି ଭାତ୍ ଗାଲବାଟା, ଯେନ୍ଟାକି ଛାନିଛନ୍, ଗୋଟେ ଛାଲନିଟେ ଅଛି, ଭାତ୍ ଛାଲନି, ତ ବାଲ୍ଟିଥି ରଖିକିରି କିନି ସବୁ ପଖାଲ୍କେ ହେଥି ଦେଇଦେବେ ବେଲେ କିନି ଛାନି ହେଇଯିସି। ମା ଘରେ ହେନ୍ତା ନ ଛାନସନ୍ ଭାତ୍କେ, ବହୁତ ସହଜ ଏ। ଆଉ ମତେ ବି ପୁରା ସୁବିଧା ଲାଗ୍ସି ହେନ୍ତା କରବ ବେଲେ। ଆଉ ତାପରେ କିନି ମୁଇଁ ଶାଗ୍ ପତର୍ ବି ଅଧା ବାଛିଥିଲି, ଯେନ୍ଟାକି ମୁନଗା ଶାଗ୍। ତ ମୋର୍ ବହେନ୍ ଆଉ ଛୋଟ୍ ନିନି ଏଇଟା ବସିକିରି ଆମେ ବାଛୁଛୁ ଶାଗ୍। ବାପା ବାଛି ଲାଗୁଥିଲେ, ବାକି ମୁଇଁ ଉଠ ମୁଇଁ ବାଛମି ବୋଲିକିରି କହିଲି। ଆଉ ଏଇଟା ଛୋଟ ନିନି କାଣା କାଣା ହସି ମଜା କରୁଥିଲା ଏଇଟା। ତ ଏଇଟା ହସି ମଜାକ ହେଇକିରି ଆମେ ଶାଗ୍ ବାଛୁଥିନୁ। ତାପରେ ଏଇଟା ଦେଖୁନ୍, ଅଣ୍ଡା ତରକାରୀ ବି ମୁଇଁ କରିଦେଇଥିଲି ନ। ଆଉ ଅଣ୍ଡା ତରକାରୀ କଲା ବେଲେ କିନି ବଡ଼ ନିନି ଆମର ଗାଧଉଥିଲା, ତ ତାହାକେ ଡାକଲେ ଲେଟ୍ ହେବା ବୋଇଲି, ଆଉ କିନି ମୁଇଁ ହେଥିରେ ଭିଡ଼ିଓ ନି କରିନ। ତ ଏଇଟା ଶାଗ୍ ମୁଇଁ ଗୋଟେ ହାତେ ଏଇଟା କାଣା କି ମୋବାଇଲ୍ ଧରିକିରି ଭିଡ଼ିଓ କରିଛେଁ, ଏଇଟା ଶାଗ୍ ବି ମୁଇଁ ରାନ୍ଧୁଛେଁ। ତ କଢ଼େଇଥି ମୁଇଁ ଏଇଟା ତେଲ୍ ଦେଇ ଦେଇଥିଲି ନ, ଆଉ ତେଲ୍କେ ଟାକିଛେଁ ଏଇଟା ଗରମ ହେବା ବୋଲିକିରି। ତ ଗରମ ହେଇଯାଇଥିଲା, ତାପରେ ଦେଇଦେଲି ସୋରଷୋ, ତାପରେ ଦେଇଦେଲି ଏଇଟା ଲେସୁନ୍। ଲେସୁନ୍ ଟିକେ ମୁଇଁ ଅଇନ୍ କରି ଦେଇଛେଁ, ଯେନ୍ଟାକି ମୁଇଁ ଯେନ୍ସି ବି ଶାଗ୍ ପତର୍ ରାନ୍ଧିକିନି ଖାଲି ଭାଜି ଶାଗ୍କେ ଛାଡ଼ିକିରି ମୂଲା ଶାଗ୍, ମାଖନ୍ ଶାଗ୍ ଆଉ ମୁନଗା ଶାଗ୍ ହେନ୍ତା ମାନକେ କିନି ଲେସୁନ୍ ଟିକେ ମୁଇଁ ଖୁବ୍ ଦେସି ଆଉ ଭଲ୍ ଲାଗ୍ସି ଲେସୁନ୍ ଟିକେ। ଲେସୁନ୍ର ଫ୍ଲେଭର୍, ତାର୍ ସେଣ୍ଟ ଯେନ୍ ଆଏସି କିନି, ହେଟା ଭଲ୍ ଲାଗ୍ସି। ତ ଦେଇଦେଲି ଏଇଟା ଲେସୁନ୍ ଆଉ ଶୁଖା ମିର୍ଚା କିନି ଛୋଟ୍ ଛୋଟ୍ଟା ମୁଇଁ ତିନ୍ ଚାରିଟା ଖୁଟିକିରି ରଖିଛେଁ ଏଇଟା। ଆଉ ଏଇଟା ଶୁଖା ମିର୍ଚାକେ ବି ମୁଇଁ ଏଥି ଦେଇଦେମି ଆଉ ଶାଗ୍କେ ବି ଏଥି ଦେଇଦେବି ଆଉ ନୁନ୍ ଟିକେ ଦେଇକିରି ମୁଇଁ ଘାଣ୍ଟି ଦେମି, ତ ରେଡ଼ି ହେଇଯିବା ମୁନଗା ଶାଗ୍। ବିନା ପରଝଲା ସୁରଷୋ ଜିରାର ଖାଲି ତେଲ୍ ଟିକେ ଦେଇଥିଲି, ଯେନ୍ତାକି ଘରେ କର୍ସି ମୁଇଁ ଆମର୍ ହେନ୍ତା ଦାଏଲ୍ ଅଲଗେଇ ଦେଇଥିଲି ଛୋଟ୍ ନିନି ଲାଗି, ଆଉ ବିନା ମିର୍ଚାର ଅଣ୍ଡା ତରକାରୀ ବି ଅଲଗେଇ ଦେଇଥିଲି। ଆଉ ଖାନା ପିନାର ବି ମୁଇଁ ଆଉ କିଛି ଭିଡ଼ିଓ ନି କରି, ତାର୍ ବାପା ପଲେଇ ଆସିଥିଲେ ନ, ତ ଖାନା ପିନା ଆମେ ଖାଇ ପକେଇଥିଲୁ ନ ସମସ୍ତେ। ଆଉ ଏଇଟା କିନି ଦେଖୁନ୍, ସନ୍ଧ୍ୟା ବେଲର୍ ଟାଇମ୍ ଏ, ଯେନ୍ଟାକି ଆମେ ପଲଉଛୁଁ ଘରକେ। ରାତିରେ ହେନ୍ତେ 8:30, 9 ପାଖି ହଉଥିଲା ଆଉ ବର୍ଷା କିନି କେତନି କେତେ ହଉଥିଲା, ତ ହେଥିଲାଗି ଆମେ ଟିକେ ଅଟକି ଦେଇଥିନୁ। ଆଉ ବସ୍ ଥି ଯିମା ବୋଲିକିରି କହୁଥିନୁ, କାହିଁକି ତାର୍ ବାପା ଆଉ ରେଙ୍ଗାଲିକେ ଯାଇଥିଲେ ବସ୍ ଥିକେ। ତ ସେନୁ ବସ୍ ଥି ଆଇଲେ ବେଲେ ବସ୍ ଥି ପଲାମା ବୋଇଲେ 5-6 ବଜେନିକେ। ଲେକିନ୍ କିନି ବର୍ଷା କେତନି କେତେ ହେଲା, ତାର୍ ବାପା ବି ଶୁଇ ପଡ଼ଲେ ଟିକେ ବେଲେ ହେଥିଲାଗି କିନି ଆମେ କେନ୍ତା ଯିମା ବୋଇଲୁ, ଟିକେ ଟାକି ଦେନୁ। ଆଉ ବର୍ଷା ଟିକେ ଯେତେବେଲେ ଛାଡ଼ଲା କିନି ହେତେବେଲେ କିନି ବହୁତ ହି ଲେଟ୍ ହେଇଯାଇଥିଲା ନ, ବସ୍ ବୁସା ସବୁ ପଲେଇ ଯାଇଥିଲା ନ। ବାକି ବେଶୀ ନି ଛାଡ଼ି, ଟିକେ ମାତ୍ର ଖାଲି ଥିରକେଇଥିଲା। ଆଉ ଏତ୍କି ବର୍ଷା, ଏତ୍କି ବର୍ଷା ଫେର୍ କେ ଯେନ୍ ହେଲା କିନି ଆଉ ଘରୁ ବାହାରବାର୍ ମୁସ୍କିଲ୍ ଏ। ତ ଫେର୍ ତାର୍ ବାପା କିନି ଯେନ୍ ଗାଡ଼ି ତାପରେ ଚଲାସନ୍ କିନି ସେ ଗାଡ଼ି ଫେର୍ ଡକାଲେ। ଆଉ ହେନ୍ତେ ଅଲଗା ଡ୍ରାଇଭର୍ ଗୁଟେକେ ଦେଇ ଦେଇଥିଲେ ଗାଡ଼ିଟା ଦିନକର୍ ଲାଗି ଚଲାବାର୍ ଲାଗି, ତାଙ୍କୁ ବି ପଇସା ଦେବାର୍ ଲାଗି ପଡ଼୍ସି। ତ ତାର୍ ବାପା ପଇସା ପୁସି ଦେଇକିରି ତାଙ୍କୁ କହିଦେଇଥିଲେ ଯେ ଚଲେଇଦେବୁ ଦିନେ ବୋଲିକିରି। ତ ତାଙ୍କୁ ଫେର୍ ଯେତେବେଲେ ଡ୍ୟୁଟି ସରିଲା 7:30 ବଜେ ଫୋନ୍ କଲେ, ନେଇକି ଆଇବୁ ବୋଲିକିରି। ତାପରେ ନେଇକି ଏଇଟା ଆଇମି ବୋଲଛନ୍, ଫୋନ୍ କରିଛନ୍। ତ ମୁଇଁ ଏଇଟା କିନି ଭାତ ଜୁଗରଉଥିଲି ମୋର୍ ଲାଗି। ତାର୍ ବାପା କହିଲେ ଯେ ମୁଇଁ ରୁଟି ରୁଟା ନେଇଯିମି ବାଟୁ କହିକିରି। ଆଉ ଦେଖ, 8:30, 9 ବଜେ ନିକି ଘରୁ ଇନୁ ବାହାରମି ବୋଲେ ସେନେ ନି ହେଲେ ବି 10, 10:30 ବଜବା ବେଲେ ଗଲେ କେତେବେଲେ ଆଉ ରାନ୍ଧବି? ତ ହେଥିଲାଗି କିନି ମୁଇଁ ଭାତ ଯୁଡ଼େ ଜୁଗରେଇ ପକାସିଁ ବୋଇଲି। ସକାଳର ଭାତକେ ମୁଇଁ ଜୁଗରେଇ ପକେଇଛେଁ, ଦାଏଲ୍ ଟିକେ ଆଉ ଅଣ୍ଡା ତରକାରୀ ଗୁଟେ। ଆଉ ଯୁଡ଼େ ଅଣ୍ଡା ତରକାରୀ ଥିଲା ଯେ ବାପାକେ ରଖିଦେଇଛେଁ। ଆଉ ବାବୁ ଆଉ ନିନି ମାନେ ତାହାକୁ ଖାଇକି ବି ମୁଇଁ ଦେଇ ଦେଇଥିଲି, ଖାଇ ପକ ଯୁଡ଼େ, ଆଉ ବାଟେ ତ ଶୁଇ ପଡ଼ବ ବୋଇଲି। ତ ଖାଇ ପକେଇଥିଲେ ସେମାନେ। ଆଉ ତାର୍ ବାପା ରୁଟି ଘିନ୍ମି ବୋଇଲେ, ତ ବାପାର୍ ଲାଗି ଆଉ ନିନିର୍ ଚାଚାର୍ ଲାଗି ଆଉ ତାଙ୍କର୍ ଲାଗି ରୁଟି ଆମେ ନେମୁ। ଆଉ ଦେଖମୁ, ଯଦି ରାନ୍ଧିଥିବେ ବୋଲେ ତ ଭଲ୍ କଥା ଏ, ନାଇହେଲେ ନେଇକିରି ଯିମୁ ବାଟେ ଫୋନ୍ ଫୁନା କରିକିରି, ହେନ୍ତା ନେଇ ହେବା। ତାପରେ ଏଇଟା ଘରୁ ବାହାରି ଯାଇଥିଲୁ ଆମେ ଦେଖୁନ୍, ଆଉ ବର୍ଷା କିନି କେତନି କେତେ ବର୍ଷା ହଉଥିଲା। ଆଉ ଆମେ କିନି ହେଇ ତ ଗାଡ଼ି ଥି ଯିମା ଆଉ ରାତିର୍ ବେଲା ଏ ବଇଲୁ, ଆଉ କିନି ହେଇ ଡେଲି ୟୁଜ୍ ଶାଢ଼ୀ, ଡେଲି ୟୁଜ୍ ଡ୍ରେସ୍ ନିନି ମାନେ ପିନ୍ଧିକିରି କିନି ପଲେଇ ଆସିଛୁଁ ହେଟା। ଆଉ ରାତି କିଏ ଦେଖବା ବଇନୁ, ଇନେ ତ ଚଢ଼ମା ଗାଡ଼ି ଥି ଆଉ ଆମର୍ ବାଟେନୁ ଉତରମା ବଇଲୁ, ଆଉ କିନି ଆମେ ହେଇଟା ପିନ୍ଧିକିରି ପଲେଇ ଆସିଛୁଁ ଏଇଟା। ଆଉ ଏଇଟା ମତଲବ ରାସ୍ତାର କିନି ଭିଉ ଟିକେ ଦେଖୁନ୍, ପୁରା ଅନ୍ଧାର ଅନ୍ଧାର ଦିଶୁଥିଲା। ଆଉ ଗାଡ଼ି ଭିତରଟା ବି ଆମେ ଲାଇଟ୍ ଲୁଟା ଜଲେଇନି ନି ଜଲେଇ, ତ ଅନ୍ଧାର ଅନ୍ଧାର ଦିଶୁଛେ ଏଇଟା। ଆଉ ବର୍ଷା ଦେଖୁନ୍, କେତେ ବର୍ଷା। ଆଉ ଯେତେବେଲେ ଆମେ ବାହାରମୁ ବୋଲୁଥିଲୁ କିନି 5-6 ବଜେ, ଏତ୍କିଟେ ବର୍ଷା ହେଲା ଆଉ ଘିରଘିରାଲା ଯେ କାଣା ବାହାରବ। ତାର୍ ବାପା କହୁଥିଲି ମୁଇଁ କି ଆର ଦିନ ସକାଲେ ଯିମା ବୋଲିକିରି, ବାକି ସେ କହିଲେ ଯେ ମୋତେ ତ 7:30 ବଜେ ଡ୍ୟୁଟି ଧରବାର୍ ଅଛେ, ଆଉ ତମେ ଏନେ ଶୁଇକିରି ଉଠବ 8 ବଜେ, ତ ଯିମା କେତେବେଲେ ବୋଲିକିରି କହିଲେ। ବୋଲିକିନି ଏଇଟା ହରବର ତରବର ଆମେ ଫେର୍ ବାହାରି ଗନୁ। କେତେ ମନ ଦୁଃଖ ଲାଗ୍ଲା ଯେ ଗଲାନ, ଆମେ ପଲେଇ ଆସିଲୁ କିନି ରାତି ରାତ। ଆଉ ମୋର୍ ଭାଇ ପୁରା ଏକଲା ହେଇଗଲା। ନିନି ମାନେ ଥିସନ୍ ବେଲେ ତାକେ ସାଙ୍ଗ ଲେଖେ ଲାଗ୍ସି। ତ ଏକଲା ହେଇଗଲା। ବାକି ମୋର୍ ବଡ଼ ମାର ଝି ଯେନ୍ ଅଛନ୍, ମୋର୍ ବହେନ୍ ଅଛେ କିନି, ତ ତାର୍ ସାଙ୍ଗେ ଥିବା ସବୁବେଲେ। ଆଉ ମୋର୍ ବହେନ୍ ଅଛେ ସାନଟା, ତ ଥିବା ସାଙ୍ଗେ। ଆଉ ଆଜ୍ ନାଇଁ ହେଲେ କାଲ୍କେ ତ ଯିମା ଯେନ୍ତା କରି ହେଲେ ବଏଲୁ। ଆଉ ଏଇଟା ପଲେଇ ଆସ୍ଲୁ ଆମେ ରାତି ରାଏତ୍। ତ ହେନ୍ତା ଏ। ତ ଏଇଟା ଥିଲା ଆଜି ଛୋଟିଆଟେ ଭିଡ଼ିଓ, ଆଶା କରୁଛେଁ ଭଲ୍ ଲାଗିଥିବା। ଯଦି ଭିଡ଼ିଓଟା ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟେ କରିବେ। ଯେନ୍ମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହମା ନେକ୍ସଟ ଭିଡ଼ିଓରେ, ରହିଲି, ବାଏ।